ଲଗାମ ଛଡା ହୋଇଯାଇଛି ଶ୍ରୀମନ୍ଦିର। ଭୋର 4:30ରେ ଦ୍ୱାରଫିଟା ପାଇଁ ନୀତି ନିର୍ଘଣ୍ଟ ଜାରି ହୋଇଥିଲେ ମଧ୍ୟ ପ୍ରାୟତଃ ସକାଳ 5:30 ଠାରୁ 6ଟା ମଧ୍ୟରେ ଖୋଲୁଛି ଶ୍ରୀମନ୍ଦିର। ସକାଳ 7ଟା ବେଳକୁ ଭକ୍ତଙ୍କୁ ଶ୍ରୀମନ୍ଦିରର ଭିତରକୁ ଛଡାଯାଉଛି। ଏଣୁ ଭକ୍ତଗଣଙ୍କୁ ଖରାରେ ପ୍ରାୟ ଘଣ୍ଟାଏ ଦେଢ ଘଣ୍ଟା ଧରି ଲାଇନରେ ଛିଡା ହୋଇ ରହିବାକୁ ପଡୁଛି। ବେଳେ ଭକ୍ତମାନଙ୍କୁ ଧାଡି ମର୍ଚିକୋଟ ଛକଠାରୁ ମଧ୍ୟ ଅଧିକ ବାଟକୁ ଲମ୍ବି ଯାଉଛି। ଏହି ନୀତି ବିଭ୍ରାଟକୁ କେନ୍ଦ୍ର କରି ଭକ୍ତ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୋମବାର ଦିନ ମୁଖ୍ୟ ପ୍ରଶାସକ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି। ସେ ଓବିସିସିରୁ ମୁଖ୍ୟ ରହିବା ସହ ଗତ ପ୍ରାୟ 3 ବର୍ଷ ଧରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। କୋଭିଡ ମହାମାରୀର ଚ୍ୟାଲେଞ୍ଜ ଭିତରେ ବିନା ଭକ୍ତରେ ଦୁଇଥର ରଥଯାତ୍ରା ଅନୁଷ୍ଠିତ ହୋଇ ନୂତନ ଇତିହାସ ସୃଷ୍ଟି ହୋଇଥିଲା। କେନ୍ଦ୍ର ସରକାରଙ୍କ ନୂତନ ଦାୟିତ୍ୱରେ ଯୋଗ ଦେଉଥିବା ବରିଷ୍ଠ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କୁ ଦୃଷ୍ଟି ପରିବାରର ଅଜସ୍ର ଅଭିନନ୍ଦନ। ଗତ 3 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେଉଛି। ଏହା କୌଣସି ବଡ଼ ଅଘଟଣର ପୂର୍ବାଭାସ ହୋଇପାରେ ବୋଲି ଭକ୍ତଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ଭୁଶୁଡି ପଡ଼ିବାର ଆଶଙ୍କା ପ୍ରଚାରିତ ହେଉଥିବା ବେଳେ ଏଭଳି ଚର୍ଚ୍ଚା ମଧ୍ୟ ଅନେକ ଭକ୍ତଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଗତ 5 ତାରିଖ ଦିନ ଶ୍ରୀମନ୍ଦିରର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବା ବେଳେ ସୋମବାର ଦିନ ଚାଙ୍ଗଡ଼ା ଘର ନିକଟରେ ରକ୍ତ ପଡ଼ିଥିବା ଦୃଷ୍ଟିଗୋଚର ହୋଇଥିଲା। ବୁଧବାର ମଧ୍ୟ ସକାଳ 9ଟା ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହୋଇ ବେଶ ମଇଲମ ଚାଲିଥିବା ସମୟରେ ଭଣ୍ଡାର ଘର ନିକଟରେ କେହି ଜଣେ ବ୍ୟକ୍ତି ବାନ୍ତି କରିଥିବା ପରିଲକ୍ଷିତ ହୋଇଥିଲା। ବଡ଼ ମହାସ୍ନାନ ପାଇଁ 3 ଦିନ ଧରି ଭକ୍ତଗଣ ଖରାରେ ସିଝି ସିଝି ହତାଶ ହୋଇଥିବା ପରିଲକ୍ଷିତ ହୋଇଛି।